ବନ୍ଧୁ, ଖରାପ ସମୟ ଜୀବନ ସାରା ରହିନଥାଏ ସତ, କିନ୍ତୁ ଯଦି କେହି ଖରାପ ସମୟ ଖରାପ ବ୍ୟବହାର କରିଥାଏ, ତେବେ ତାହା ସାରା ଜୀବନ ପାଇଁ ମନେ ରହିଥାଏ। ଆଜି ଯାହାର ମୂଲ୍ୟ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାହାର ସବୁଠାରୁ ବେଶୀ ଆବଶ୍ୟକ ପଡ଼ିବ। ମନେ ରଖିବ, ସମୟ କିଛି ବି କରିପାରେ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ବି ଖରାପ ହୁଅନ୍ତୁ ନାହିଁ। କାହିଁକି ପାଣିରେ ଆମେ ରକ୍ତ ସଫା କରିପାରିବା, କିନ୍ତୁ ରକ୍ତରେ ରକ୍ତ ନୁହେଁ। ଜୀବନରେ କାହାକୁ ଠକିକି ଆଗକୁ ଯିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ଚାଲିଯାଇଥାଏ। ଜୀବନରେ ଏଇ ଚାରିଜଣଙ୍କଠାରୁ ସବୁବେଳେ ଦୂରେଇକି ରୁହ: ଯିଏ ଆପଣଙ୍କୁ ବାରମ୍ବାର ମିଛ କହୁଛି, ଯିଏ ଆପଣଙ୍କୁ ଇଜ୍ଜତ କରେ ନାହିଁ, ଯିଏ ଆପଣଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଥାଏ, ଯିଏ ଆପଣଙ୍କୁ ସବୁବେଳେ ପଛରେ ପକାଇବାକୁ ଚେଷ୍ଟା କରିଥାଏ। ସାଥିରେ ରହି ଯିଏ ଆମ ସହ ଛଳନା କରେ, ତାଠାରୁ ବଡ଼ ଶତ୍ରୁ ଆଉ କେହି ନାହିଁ। ଆଉ ଆମ ମୁହଁରେ ଯିଏ ଆମର ଖରାପ ଗୁଣ କହିଦେଇଥାଏ, ତାଠାରୁ ବଡ଼ ମିତ୍ର ଆଉ କେହି ନାହିଁ। ଲାଇଫରେ ସବୁ କରିବ ବନ୍ଧୁ, ହେଲେ ପାଗଳଙ୍କ ପରି ଭଲ ପାଇବା ଆଉ ଅନ୍ଧଙ୍କ ପରି ବିଶ୍ୱାସ କେବେ ବି କାହା ଉପରେ କରିବ ନାହିଁ। ରାତି ପରେ ଯେମିତି ସକାଳ ଆସେ, ସେମିତି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ସୁଖ ଆଉ ଦୁଃଖ ଭିତରେ ପାର୍ଥକ୍ୟ ଏତିକି ଥାଏ, ସୁଖ ଆମ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଆଉ ଜୀବନର ପ୍ରକୃତ ମୂଲ୍ୟ ଶିଖାଇ ଦେଇଯାଏ। ଜୀବନକୁ ନେଇ ବେଶୀ ବି ଚିନ୍ତା କର ନାହିଁ। ଯିଏ ଜୀବନ ଦେଇଛନ୍ତି, ସିଏ ବି କିଛି ନା କିଛି ଭାବିଛନ୍ତି। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ଯେମିତି ସେ ବଞ୍ଚି ନଥାଏ, ଠିକ୍ ସେମିତି ବନ୍ଧୁ, ସମ୍ପର୍କରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ଭଲ ପାଇବାର କୌଣସି ମୂଲ୍ୟ ହିଁ ରହିନଥାଏ। ମନେ ରଖନ୍ତୁ, କାହାଠାରୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ରହିବ, କିନ୍ତୁ କାହାକୁ କ୍ଷମା କରିଦେବାର ଆନନ୍ଦ ଜୀବନ ସାରା ହିଁ ରହିବ। ମୁହଁରେ ଜବାବ ଦେବା ଲୋକ କେବେ ଆମକୁ ଧୋକା ଦେଇନଥାନ୍ତି। ଡର ତ ସେମାନଙ୍କୁ ଲାଗିଥାଏ, ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଉପାୟରେ ଦୋଷୀ କରିଦିଅନ୍ତି, ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ସମୟ କେତେବେଳେ ବଦଳିଥାଏ, ତାହା କେହି କହିପାରିବେ ନାହିଁ। ଭାଗ୍ୟ କେତେବେଳେ ସାଥ ଛାଡ଼ିଦେବ, ତାହା କେହି କହିପାରିବେ ନାହିଁ। ଏଥିପାଇଁ ସମୟ ଆଉ ଭାଗ୍ୟକୁ ନେଇ କେବେ ବି ଗର୍ବ କରିବ ନାହିଁ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଯାଇଥାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଯାଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଯାଇଥାଏ। ଆଉ ଏଇ ତିନୋଟି ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଯାଇଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷକୁ ବଦଳିବାକୁ ସମୟ ଲାଗିନଥାଏ। ଲୋକ ଚାହାନ୍ତି କି ତୁମେ ଭଲରେ ରୁହ ବୋଲି, କିନ୍ତୁ କେବେ ଏହା ଚାହିଁବେ ନାହିଁ ଯେ ତୁମେ ତାଙ୍କଠାରୁ ଅଧିକ ଭଲରେ ରୁହ ବୋଲି। ଜୀବନ ଏବଂ ସମୟ ସର୍ବୋତ୍ତମ ଶିକ୍ଷକ ଅଟନ୍ତି। ଜୀବନ ଆମକୁ ସମୟର ବ୍ୟବହାର କରିବା ଶିଖାଇଥାଏ, ଆଉ ସମୟ ଆମକୁ ଜୀବନର ମୂଲ୍ୟ ବତାଇଥାଏ। ଗୁପ୍ତ କଥା ସବୁବେଳେ ଗୁପ୍ତ ରଖିବା ଉଚିତ। ସେ ଅତି ଘନିଷ୍ଠ ବନ୍ଧୁ ହୁଅନ୍ତୁ ଅବା ସମ୍ପର୍କୀୟ ହୁଅନ୍ତୁ, କାହା ଆଗରେ କହିବା ଉଚିତ ନୁହେଁ, କାରଣ ମଣିଷର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳି ଯାଇଥାଏ। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ହୋଇଯାଇଥାଏ। କାହାର ଅଭିଶାପ ବନ୍ଧୁ ଆମର ଖରାପ କରିପାରିବନି କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବନି। ସବୁ ଆମ କର୍ମ ଉପରେ ନିର୍ଭର କରିଥାଏ। ଆମେ ଯେମିତି କରିଥାନ୍ତି, ସେମିତି ଭୋଗିଥାନ୍ତି। ସମୟ ଆମକୁ ଗୋଟିଏ କଥା କହେ କି ବନ୍ଧୁ, ଆଜି ତମେ ମୋତେ ନଷ୍ଟ କରୁଛ, କାଲି ତମେ ନିଜେ ନଷ୍ଟ ହୋଇଯିବ। ସମସ୍ତଙ୍କ ଜୀବନରେ ତ ଦୁଃଖ ଅଛି, ବାସ୍ ଫରକ ଖାଲି ଏତିକି ଯେ କିଏ ସହି ନପାରି କାନ୍ଦିଦିଏ ତ ଆଉ କିଏ ସେ ଦୁଃଖକୁ ଛାତି ଭିତରେ ଲୁଚେଇ ରଖି ହସିଦିଏ। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେ ନାହିଁ, ତୁମ କଷ୍ଟକୁ ଅନୁଭବ କରିପାରେ ନାହିଁ, ସେଭଳି ସମ୍ପର୍କଠାରୁ ଦୂରେଇ ରହିବା ହିଁ ଭଲ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ପୋଡ଼ି ଯାଇଥିବା ତରକାରୀ ମଧ୍ୟରେ କୌଣସି ଫରକ ନଥାଏ ବନ୍ଧୁ। ଏ ଦୁଇଟିକୁ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଏଥିରେ ମଧୁରତା ଫେରି ଆସିନଥାଏ। ସମୟ ଚୁପ୍ ରହିବା ଶିଖାଇଦେଲା ଆଉ ପରିସ୍ଥିତି ସହିବା ଶିଖାଇଦେଲା। ଏବେ କାହାର ଆବଶ୍ୟକ ନାହିଁ ଜୀବନରେ, କାରଣ ମୋର କଷ୍ଟ ମୋତେ ଏକୁଟିଆ ରହିବା ଶିଖାଇଦେଲା। ମନେ ରଖିବେ ବନ୍ଧୁ, କ୍ଷମା ପାଇବାର ଯୋଗ୍ୟ ସିଏ ହୋଇଥାନ୍ତି ଯିଏ ଅଜାଣତରେ ଭୁଲ କରିଥାନ୍ତି, ସିଏ ନୁହେଁ ଯିଏ ଚାଲାକି କରିଥାନ୍ତି। କେହି ଜଣେ ବହୁତ ଭଲ କଥା କହିଛନ୍ତି ବନ୍ଧୁ, ଖୁସି ଯଦି ଜୀବନରେ ଆସୁଛି, ତେବେ ତାକୁ ମିଠା ଭାବିକି ଖାଇନିଅ, ଆଉ ଯଦି ଦୁଃଖ ଆସୁଛି, ତେବେ ତାକୁ ଖାଇନିଅ ଔଷଧ ଭାବିକି। ଭଲ ମଣିଷ ଭିତରେ ଗୋଟିଏ ଖରାପ ଗୁଣ ଏହା କି ସିଏ ସମସ୍ତଙ୍କୁ ନିଜ ପରି ଭଲ ଭାବି ନେଇଥାଏ। ଗୋଟିଏ କଥା ତ ସତ ବନ୍ଧୁ, ଗୋଟିଏ ହସୁଥିବା ଚେହେରା ପଛରେ ଅନେକ କଷ୍ଟ ଲୁଚି ରହିଥାଏ। ଲୋକ ସେ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଭଲ ହୋଇ ରହିବେ, ଯେ ପର୍ଯ୍ୟନ୍ତ ତାଙ୍କର ସ୍ୱାର୍ଥ ପୂରଣ ହୋଇନଥିବ। ହତିଆର ଦ୍ୱାରା କରାଯାଇଥିବା ଆଘାତ ବନ୍ଧୁ ଦିନେ ନା ଦିନେ ଶୁଖି ଯାଇଥାଏ, କିନ୍ତୁ କଥାର ଆଘାତ ସବୁଦିନ ପାଇଁ ରହିଯାଇଥାଏ। ମିଛ ପ୍ରତିଶ୍ରୁତି ଦ୍ୱାରା ମଣିଷ କେବେ ମରିନଥାଏ, କିନ୍ତୁ ଭରସା ତୁଟି ଯାଇଥାଏ। ସାହସ ବି କୌଣସି ବୈଦ୍ୟଠାରୁ କମ୍ ହୋଇନଥାଏ, ସବୁ ବିପଦରେ ଶକ୍ତିର ଔଷଧ ଦେଇଥାଏ। ସମ୍ଭାଳିକି ରଖିଥିବା ଜିନିଷ ଆଉ ଧ୍ୟାନର ସହ ଶୁଣିଥିବା କଥା କେବେ ନା କେବେ କାମରେ ଲାଗିଯାଇଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦେଖି ଈର୍ଷାରେ ଜଳୁଛି ବନ୍ଧୁ, ତେବେ ଏହା ତାହାର ଭୁଲ ଅଟେ, ଆପଣଙ୍କର ନୁହେଁ। ବରଂ ଏହା ତ ଆପଣଙ୍କ ଯୋଗ୍ୟତା ଅଟେ, ଯାହା ତାକୁ ଈର୍ଷା କରିବା ପାଇଁ ବାଧ୍ୟ କରୁଛି। ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହିଁଥାଏ, ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଥାଏ ଆଉ ସମସ୍ତଙ୍କର ଯତ୍ନ ନେଇଥାଏ, ସେଇ ମଣିଷ ହିଁ ବନ୍ଧୁ ଜୀବନରେ ଏକୁଟିଆ ରହିଯାଇଥାଏ। ଯେବେ କିଏ ଆପଣଙ୍କୁ ଦେଖି ଘୃଣା କରିବାକୁ ଲାଗେ ବନ୍ଧୁ, ତେବେ ଏଇ କଥା ବୁଝିଯାଅ କି ସିଏ ଆପଣଙ୍କ ସାମ୍ନା କରିପାରିବ। ଏକୁଟିଆ ରହିବା ଭଲ ଅଟେ ସେମାନଙ୍କ ସାଥିରେ ରହିବା ଅପେକ୍ଷା ବନ୍ଧୁ, ଯେଉଁମାନେ ତୁମର ଆଦର ହିଁ କରୁନାହାନ୍ତି। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ଲୋକ ସବୁଠୁ ଅଧିକ ଘୃଣା ତାକୁ ହିଁ କରିଥାନ୍ତି। ଭାଗ୍ୟ ଆଉ ପରିସ୍ଥିତି ଯେବେ ଏଇ ଦୁଇଟି ଯାକ ସାଥ ଦିଅନ୍ତି ନାହିଁ, ସେତେବେଳେ ସେମାନଙ୍କ କଥା ବି ଶୁଣିବାକୁ ପଡ଼ିଥାଏ, ଯେଉଁମାନଙ୍କର ଆମ ସାମ୍ନାରେ କୌଣସି ଔକାତ ହିଁ ରହିନଥାଏ। ବହୁତ ସୁନ୍ଦର କଥା କହିଛନ୍ତି ଜଣେ ବାପା ନିଜ ପୁଅକୁ କି ପୁଅରେ, ତୁ ମଜବୁତ ହୋ, ମା ବାପା ତ ଦୟା କରିବେ, କିନ୍ତୁ ଏଇ ଦୁନିଆ ନୁହେଁ। ଏଣ୍ଡୁଅ ପରିସ୍ଥିତି ଦେଖିକି ରଙ୍ଗ ବଦଳାଇଥାଏ ବନ୍ଧୁ, କିନ୍ତୁ ଆଜିକାଲିର ମଣିଷ ସୁଯୋଗ ଦେଖିକି ରଙ୍ଗ ବଦଳାଇଥାନ୍ତି। ସେ ବ୍ୟକ୍ତିକୁ କେବେ ବି ପ୍ରାଥମିକତା ଦେବ ନାହିଁ ବନ୍ଧୁ, ଯାହା ପାଇଁ ଆପଣ କେବଳ ଗୋଟିଏ ମାତ୍ର ହିଁ ବିକଳ୍ପ। ଖୁସି ରହିବା ପାଇଁ କେବଳ ଗୋଟିଏ ମନ୍ତ୍ର, ଆଶା କେବଳ ନିଜ ଉପରେ ରଖ, ଦୁନିଆ ଉପରେ ନୁହେଁ। ସେ ମଣିଷ ଆପଣଙ୍କ ମୂଲ୍ୟକୁ କେବେ ବୁଝିପାରିବ ନାହିଁ, ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ଜୀବନରେ ନିଜ କର୍ମ କରିବାରେ ଏମିତି ବ୍ୟସ୍ତ ରୁହନ୍ତୁ, ଯେମିତି ଅନୁତାପ, ଦୁଃଖ, ଭୟ ଏସବୁ ପାଇଁ ଆପଣଙ୍କ ପାଖରେ ସମୟ ହିଁ ନଥିବ। ବିଶ୍ୱାସର ସହ ପ୍ରାର୍ଥନା କର ବନ୍ଧୁ, ଭଗବାନ ଆପଣଙ୍କୁ ସେ ସବୁ ଦେବେ ଯାହା ଆପଣ ହୃଦୟରୁ ଚାହିଁଛନ୍ତି। ଶ୍ରୀକୃଷ୍ଣ କୁହନ୍ତି କି ଯଦି କିଏ ଆପଣଙ୍କର ମୂଲ୍ୟକୁ ବୁଝିପାରେ ନାହିଁ, ତ ନିରାଶ ହୁଅ ନାହିଁ, କାହିଁକି କବାଡ଼ି ବେପାରୀ କେବେ ବି ହୀରାକୁ ପରଖିପାରେ ନାହିଁ। ଯେଉଁ ଲୋକମାନେ ତୁମକୁ ଆପଣାର କରିକି ଛାଡ଼ିଦେଲେ, ତାଙ୍କୁ ଧନ୍ୟବାଦ ଜଣାଅ, କାହିଁକି ସେହି ଲୋକମାନେ ହିଁ ଏହା ଶିଖାଇଥାନ୍ତି କି ସବୁ ଆପଣାର ଆପଣାର ହୋଇନଥାନ୍ତି। ଧୋକା ଖାଇବାର ମାନେ ଏହା ନୁହେଁ ଯେ ଆପଣ ଚାଲିବା ହିଁ ଛାଡ଼ିଦେବେ, ବରଂ ଧୋକା ଖାଇବାର ମାନେ ତ ଏହା ଅଟେ ଆପଣ ନିଜକୁ ସମ୍ଭାଳି ନେବେ। ଯଦି ସମୟ ତୁମର ଅପେକ୍ଷା କରୁନାହିଁ ବନ୍ଧୁ, ତେବେ ତୁମେ ସଠିକ୍ ସମୟର ଅପେକ୍ଷା କାହିଁକି କରୁଛ? ସ୍ମରଣ ରଖ, ଯେଉଁ ସମୟ ଚାଲୁଛି ତାହା ହିଁ ତୁମ ପାଇଁ ସଠିକ୍ ସମୟ ଅଟେ। କେବଳ ସେଇ ଜଣକ ସାମ୍ନାରେ ନଇଁଯାଅ, ସିଏ ତୁମକୁ କାହା ସାମ୍ନାରେ ନଇଁବାକୁ ଦେବ ନାହିଁ। ଅନ୍ୟ ପାଖରେ ଗୋଲାମ ହୋଇ ରହିବା ଠାରୁ ଭଲ ସ୍ୱାଧୀନ ହୋଇ ନିଜ ଦୁଃଖ କଷ୍ଟର ସାମ୍ନା କରିବା। ଆପଣଙ୍କ ଜୀବନରେ କେତେ ବି କଷ୍ଟ ଥାଉ ନା କାହିଁକି, ଯଦି ଆପଣ ସ୍ୱାଧୀନ, ତେବେ ଆପଣ ବାସ୍ତବିକ ମଣିଷ ଅଟନ୍ତି। ଇଜ୍ଜତ କୌଣସି ମଣିଷର ହୋଇନଥାଏ ବନ୍ଧୁ, ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ଇଜ୍ଜତ ବିଶେଷ। ଉପରବାଲା ଆମ ସମସ୍ତଙ୍କୁ ହୀରା ପରି ଗଢ଼ିଛନ୍ତି, କିନ୍ତୁ ସର୍ତ୍ତ ଏହା କି ଯିଏ ସଂଘର୍ଷ କରିବ ସିଏ ହିଁ ଚମକିବ। ଏହା ମଣିଷର ବଡ଼ ଅଜବ ନୀତି ଅଟେ ବନ୍ଧୁ, ମରିଥିବା ଲୋକଙ୍କ ପାଇଁ କାନ୍ଦିଥାଏ ଆଉ ବଞ୍ଚିଥିବା ଲୋକଙ୍କୁ କନ୍ଦାଇଥାଏ। ସାଥ ଦେବାର ଗୁଣ ତାଲା ପାଖରୁ ଶିଖନ୍ତୁ, ଭାଙ୍ଗିଯିବ ପଛେ କିନ୍ତୁ ଚାବି ବଦଳାଇବ। ସେଇ ମଣିଷକୁ କେବେ ବି ମିଛ କହିବ ନାହିଁ, ଯେଉଁ ମଣିଷ ଆପଣଙ୍କ ମିଛ ଉପରେ ବିଶ୍ୱାସ ରହିଥାଏ। ବୁଦ୍ଧିମାନ ବ୍ୟକ୍ତି ସହିତ କରାଯାଇଥିବା କିଛି ସମୟର କଥାବାର୍ତ୍ତା ହଜାରେ ବହି ପଢ଼ିବା ଠାରୁ ଭଲ ହୋଇଥାଏ। କିଛି ଲୋକ କହିପାରନ୍ତି ନାହିଁ, କିନ୍ତୁ ଆପଣଙ୍କର ଯତ୍ନ ଅଧିକ ନେଇଥାନ୍ତି, ଆଉ ଏପରି ଲୋକ ବହୁତ ସଚ୍ଚୋଟ ହୋଇଥାନ୍ତି। ଚରିତ୍ର କେତେ ବି ଭଲ ହୋଇଥାଉ ନା କାହିଁକି ବନ୍ଧୁ, ଦୁନିଆ ଆପଣଙ୍କୁ ଆପଣଙ୍କ ଦେଖେଇ ହେବାର ଗୁଣଠାରୁ ଜାଣିଥାଏ। ଆଉ ଦେଖେଇ ହେବା କେତେ ବି ଭଲ ହୋଇଥାଉ ନା କାହିଁକି, ଉପରବାଲା ଆପଣଙ୍କୁ ଆପଣଙ୍କ ଚରିତ୍ରଠାରୁ ଜାଣିଥାଏ। ଜୀବନର ତିନୋଟି ମନ୍ତ୍ର: ଆନନ୍ଦରେ ବଚନ ଦିଅ ନାହିଁ, କ୍ରୋଧରେ ଉତ୍ତର ଦିଅ ନାହିଁ, ଦୁଃଖରେ କୌଣସି ନିଷ୍ପତ୍ତି ନିଅ ନାହିଁ। ଖରାପ ସଙ୍ଗତ ସେ କୋଇଲା ପରି ହୋଇଥାଏ ବନ୍ଧୁ, ଯାହା ଗରମ ହେଲା ପରେ ହାତକୁ ଜଳାଇ ଦିଏ ଆଉ ଥଣ୍ଡା ହେଲେ ହାତ କଳା କରିଦିଏ। କାହା ଉପରେ ବି ଅତୁଟ ଭରସା କରିବା ଉଚିତ ନୁହେଁ, କାହିଁକି ଲୁଣ ଆଉ ଚିନିର ରଙ୍ଗ ଏକାପରି ହୋଇଥାଏ। ଗୋଟିଏ କଟୁ ସତ୍ୟ ଏହା କି ବନ୍ଧୁ, ଲୋକ ଆପଣଙ୍କ ବିଷୟରେ ଭଲ ଶୁଣିଲେ ସନ୍ଦେହ କରିବେ, କିନ୍ତୁ ଖରାପ ଶୁଣିଲେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେ। ନିଜର ସିଏ ନୁହେଁ ଯିଏ ଫଟୋରେ ସାଥିରେ ଛିଡ଼ା ହୋଇଥାନ୍ତି, ବରଂ ନିଜର ତ ସିଏ ହୋଇଥାନ୍ତି ଯିଏ କଷ୍ଟରେ ସାଥ ଦେଇଥାନ୍ତି। ଯେଉଁଠି ଆପଣଙ୍କର କିଛି ମୂଲ୍ୟ ହିଁ ରହୁନାହିଁ, ସେ ଜାଗାରେ ରହିବା ଉଚିତ ନୁହେଁ, ତାହା କାହାର ଘର ହେଉ ଅବା କାହାର ହୃଦୟ। ତିନୋଟି ଭଲ ଉପଦେଶ ବନ୍ଧୁ, ଚିନ୍ତା କର ନା, ଆରମ୍ଭ କର। କଥା ନୁହେଁ, ପ୍ରମାଣ କରିକି ଦେଖ।
କାହାକୁ କୁହ ନାହିଁ, କରିକି ଦେଖା। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।